ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଘୋଡ଼ା ସ୍ଥାନାନ୍ତରଣକୁ ନେଇ ତୀବ୍ର ହେଲା ବିରୋଧ। ଟ୍ୱିଟ୍ କରି ଧର୍ମେନ୍ଦ୍ର ପ୍ରଧାନ କହିଲେ, ସ୍ଥାନାନ୍ତରଣ ନକରି ମାଷ୍ଟର କ୍ୟାଣ୍ଟିନ୍ ସୌନ୍ଦର୍ଯ୍ୟକରଣ ପାଇଁ କରନ୍ତୁ ବିଚାର। ବିଶିଷ୍ଟ ସ୍ଥପତିଙ୍କର ମତ, ଭାଙ୍ଗି ଯାଇପାରେ ସ୍ଥାପତ୍ୟ। ଜୁଲାଇ ଅଗଷ୍ଟ ମାସରେ ଅନଲାଇନ୍ ମୋଡରେ ହେବ ୟୁଜି ପିଜିର ଫାଇନାଲ ପରୀକ୍ଷା। ତାରିଖ ନେଇ ବିଶ୍ୱବିଦ୍ୟାଳୟ ଏବଂ ଅଟୋନମସ୍ ୟୁନିଭର୍ସିଟି ନେବେ ନିଷ୍ପତ୍ତି। ଘରେ ସୁବିଧା ନଥିଲେ ନିକଟସ୍ଥ ଡିଗ୍ରୀ କଲେଜରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଅଗଷ୍ଟ ସେପ୍ଟେମ୍ବରରେ ଆସିବ ରେଜଲ୍ଟ। ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏସ୍ଓପି ଜାରି। ଆସନ୍ତା ଲହରରେ ଶିଶୁଙ୍କୁ କିଭଳି ଚିକିତ୍ସା ନେଇ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ। ଟୋକିଓ ଅଲିମ୍ପିକ୍ସ ପାଇଁ ଦୁଇ ଓଡ଼ିଆଙ୍କୁ ଟିକେଟ୍। ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ସୁଯୋଗ। ଭାରତୀୟ ପୁରୁଷ ହକି ଟିମ୍ରେ 16 ଜଣିଆ ସ୍କ୍ୱାଡ୍ ଘୋଷଣା। 2016ରେ ଆଣ୍ଠୁଜନିତ ସମସ୍ୟା ଯୋଗୁଁ ଲାକ୍ରା ଖେଳିପାରିନଥିଲେ ଅଲିମ୍ପିକ୍ସ। ଝରକା ଗ୍ରିଲ୍ କାଟି ବାଲିପାଟଣାର ଲକ୍ଷ୍ମୀବିଳାସ ବ୍ୟାଙ୍କ ଭିତରେ ପଶିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ ଉଦ୍ୟମର ଦୃଶ୍ୟ। ଷ୍ଟ୍ରଙ୍ଗରୁମ୍ କାଟିବାରେ ବିଫଳ ହେବା ପରେ ସର୍ଭର ଏବଂ ସିସିଟିଭି କ୍ୟାମେରା ନେଇ ଫେରାର। ଖର୍ଚ୍ଚ ପାଇଁ ଫାଷ୍ଟଫୁଡ୍ ଦୋକାନୀ ବନିଗଲେ ନକଲି ସାମ୍ବାଦିକ। ବେକରେ ପରିଚୟପତ୍ର ପକାଇ ବଟି ମାଗିବାକୁ ଯାଇଥିବା ବେଳେ କାବୁ କଲା ପୋଲିସ। ସତ ମାରିଲେ ଦୋକାନୀ। ବର ହୋଇଥାନ୍ତେ, ହୋଇଗଲେ ଶବ। ବାହାଘରର 3 ଦିନ ପୂର୍ବରୁ କରୋନାରେ ଚାଲିଗଲା ଜୀବନ। ନିମନ୍ତ୍ରଣ ପତ୍ର ବଣ୍ଟା ସରିଗଲା, ଲଗ୍ନ ମଧ୍ୟ ଧାର୍ଯ୍ୟ ହୋଇଥିଲା। ଭଦ୍ରକ ଅସ୍ତ୍ରାଳି ଅଞ୍ଚଳରୁ ଆସିଲା ହୃଦୟ ବିଦାରକ ଖବର।